ଆଉ ମୁଇଁ ହେମି ୟଗାଙ୍ଗ ଚକ୍ରବାର୍ତ୍ତା।
ରହବାର ଇଟା ପୁରା ଦୁନିଆ ଯାକକେ ପ୍ରଚାର ପ୍ରସାର ହଉଛେ। ସମସ୍ତେ ଜାଣି ପାରୁଛନ୍ କୋଶଲି ଭାଷାର ମହତ୍ଵ କାଣା ଏ, ସମସ୍ତେ ଜାଣି ପାରୁଛନ୍ ଆମର କଳା କାଣା, ଆମର ସଂସ୍କୃତି କାଣା, ଆମର ପରମ୍ପରା କାଣା।
କୋଶଲ ଭାଷାନେ ଧନୁଯାତ୍ରା ହଉଛେ, କୁଟକୁଟି ଯାଉଛେ, ଧୁରକୁଟି ଯାଉଛେ। ଲକ୍ଷ ଲକ୍ଷ ଲୋକ ଦେଖବାର୍ ଲାଗି ଆସୁଛନ୍।
ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆମର ସମସ୍ତଙ୍କର ଲାଗି, ଆପଣମାନଙ୍କର ଲାଗି ଏତ୍କି ଶୀତେ ଜାଡ଼େ ଆପଣମାନେ ଯେନ୍ ଆସିକିରି ବସିକିରି ଯେନ୍ ଦେଖୁଛନ୍, ନିଶ୍ଚିତ ଭାବେ ଆପଣମାନଙ୍କର ଭିତରେ ଆମର କଳା ସଂସ୍କୃତି, ଆମର ପରମ୍ପରା କେନ ନା କେନେ ନିହାତି ଗୋଟେ ଛାପ ଅଛେ।
2 ବରଷ ହେଲା ଏ କରୋନା ମହାମାରୀ ଯେନ୍ ହିସାବରେ ଡରେଇଥିଲା, ଲୋକମାନେ ସବେ ଘରେ ରହିଯାଉଥିଲେ, ଘରୁ ଭଟାକେ ବାହାରି ନି ପାରୁତେ, ଧନ ଜୀବନ ସବୁ ଅସ୍ତ ବ୍ୟସ୍ତ ହେଇଯାଇଥିଲା। ଆଉ ଏଇଟା ପହେଲା କରି କାଣ୍ଡେତରାରେ କୋଶଲି ଧନୁଯାତ୍ରା ହଉଛି।
ସେଥିର୍ଲାଗି ଆପଣମାନେ ଇ ଠାଡ଼ ଶୀତେ ଆସିକିରି ବସିକିରି ଦେଖୁଛନ୍।
ଏ ଭାଷାକେ ଦେଖବା ଲାଗି, ଭାଷାର ଧନୁଯାତ୍ରା ଦେଖବାର୍ ଲାଗି କେତନି କେତେ ଲୋକ, ମତେ କେତନି କେତେ ଉସତ ଲାଗୁଛେ, ଗୁରୁତୁଟେ ଉସତ ଲାଗୁଛେ, ମୋର୍ ଛାତି ଫୁଲି ଯାଉଛେ, ମୋର୍ ପେଟ ପୁରି ଯାଉଛେ।
ତ ଯେତେବେଳେ ତକ୍ ଆମରି ମିଡ଼ିଆ ବନ୍ଧୁମାନେ ତାଙ୍କର ବାର୍ତ୍ତା ପ୍ରଚାର କରବାର କାମ କରୁଛନ୍, ମୁଇଁ ଆପଣମାନଙ୍କୁ ଟିକେ ସମୟ ଦହଲାବାର ଲାଗି ଗୋଟେ ଛୋଟିଆ କୋଶଲି ଭାଷା ଯେହେତୁ ଆମେ ତାର ପ୍ରଚାର କରୁଛୁ, ତ ଗୋଟେ ଛୋଟିଆ କଥାଟେ ଆପଣମାନଙ୍କର ସାମ୍ନାରେ ରଖୁଛେ।
ଆଉ ଇନା ଗୋଟେ ଆର୍ ଗୋଟେ ବଡ଼ କଥା ଅଛେ ଯେ ଇନେ ମୁସଲମାନ ଯେତ୍କି ଆଉ ହିନ୍ଦୁ ହେତ୍କି। ଇନେ ମୁସଲମାନ ଆର୍ ହିନ୍ଦୁ ଇ ଦୁହେଁ ମିଶିକରି ଇ ଧନୁଯାତ୍ରାକେ ଚଲଉଛନ୍।
ଭାବି ନଉନ୍ ଆପଣମାନେ ଯେ ଇ ଗାଁ ସାଙ୍ଗେ ଦୀର୍ଘ 7 ଦିନ ହେଇଗଲା ଆପଣମାନଙ୍କର ସାମ୍ନାରେ ମୁଇଁ ଦୁଇ ପଦ କଥା ରଖୁଛେ, ତ ଆପଣମାନଙ୍କର ସାଙ୍ଗେ ଗୋଟେ ପ୍ରକାର ପ୍ରୀତି ବାନ୍ଧି ହେଇଗଲା ମୋର ସାଙ୍ଗେ।
ଇଟା ହଉଛେ ଭାଇଚାରାର ଯାତ୍ରା। ଇଟା ଲୋକକେ ସଚେତନ କରୁଛେ ଯେ ଇ ଅଢ଼େଇ ଦିନିଆ ଜୀବନରେ ଆମେ ଏଇଟା ଗୋଟେ ରଙ୍ଗମଞ୍ଚ, ଆମେ ଅଭିନୟ କରବା ଲାଗି ଆସିଛୁ।
ତ ମୁଇଁ ଗୋଟେ ଛୋଟିଆ କବିତା ଇ ଗାଁକେ ମୁଇଁ ଗୋଟେ ସୁନ୍ଦରୀ ଝିଅ ସାଙ୍ଗେ ତୁଳନା କରିଛେଁ, ଇ କାଣ୍ଡେତରାକେ ମୁଇଁ ଗୋଟେ ସୁନ୍ଦରୀ ଟୁକେଲ ସାଙ୍ଗେ ତୁଳନା କରିଛେଁ, ଆଉ ତାର ଉପରେ ଦୁଇ ପଦ ଆପଣଙ୍କର ସାମ୍ନାରେ।
ଯେନ୍ ଦିନ ଅଭିନୟ ଆମେ ସରିଯିବା, ଆମେ ପଳାମୁ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଇ ଅଢ଼େଇ ଦିନିଆ ଜୀବନରେ ଆମେ କାଏଁ କରି ଝଗଡ଼ା ଲାଗ୍ମା, ମାଡ଼ ଲାଗ୍ମା?
ନନି ଯାଉଥିସି ସ୍କୁଲକେ ରିବନ ଫିତା ଖୁଚି, ନନି ଯାଉଥିସି ସ୍କୁଲକେ ରିବନ ଫିତା ଖୁଚି, ଲଚକି ଲଚକି ଚାଲୁଥିସି କେନ୍ ଖେଲୁଛେ ବଲ ବୁକୁଚି।
ଇଟା ଗୋଟେ ଆମେ ଲୋକଙ୍କୁ ସଚେତନ କରୁଛୁ। ଦେଖ, ଆସ ଆମର କାଣେତରାକେ, ଆମେ କେନ୍ତା ହିନ୍ଦୁ ମୁସଲିମ ସବେ ଏକ ହେଇକରି ଯାତ୍ରାକେ ଆଜି ଏତେ ରଙ୍ଗ ଦେଇଛୁଁ, ଏତେ ଉତ୍ସାହର ସହିତ ଲୋକ ଏ ଯାତ୍ରାକେ ପାଳନ କରୁଛନ୍, ଦେଖୁଛନ୍।
ଖିଲଖିଲେଇ ହସି ଦେବା ଯଦି ଜନ୍ ବି ସର୍ବି ଯିବା, ଖିଲଖିଲେଇ ହସି ଦେବା ଯଦି ଜନ୍ ବି ସର୍ବି ଯିବା, ଏଇ ଭୁଲ ତାର ମୁହଁକେ ଦେଖିଲେ ହିଂସା ଅହଙ୍କାର ହେବା।
ଏଥିରେ ମତେ ବି କେତେ କେତେ ଉତ୍ସାହ ଲାଗୁଛେ।